ଫିକା ପଡ଼ିଛି ଆଲୋକର ପର୍ବ। ବାଣ ଫୁଟା ଉପରେ କଡ଼ା କଟକଣା ଜାରି ହୋଇଛି। ଦୀପାବଳି କିପରି ପ୍ରଦୂଷଣ ମୁକ୍ତ ହେବ, ସେଥିପାଇଁ ସମସ୍ତେ ଚିନ୍ତିତ। ତେବେ କଟକ ନୂଆପଡ଼ା ଗୋସେବକ ଦମ୍ପତି ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ଗୋମାତାଙ୍କ ବିଭିନ୍ନ ଜିନିଷ ବ୍ୟବହାର କରି ତିଆରି କରୁଛନ୍ତି ସୁନ୍ଦର ପ୍ରଦୂଷଣମୁକ୍ତ ଦୀପାଳି। ଗୋବର, ଗୋମୂତ୍ର, ଘିଅ, କ୍ଷୀର ଓ ଦହି ସହିତ ଗେରୁମାଟି ମିଶାଇ ପ୍ରସ୍ତୁତ ହେଉଛି ଦୀପ। ଘରେ ନିଜ ପରିବାର ସହିତ 4-5 ଜଣ ଲୋକଙ୍କୁ ନେଇ ଦିନକୁ 500 ଦୀପ ତିଆରି କରୁଛନ୍ତି।
ଏଥିରେ ପଞ୍ଚଗବ୍ୟର ସମ୍ମିଶ୍ରଣ ରହିଛି। ପଞ୍ଚଗବ୍ୟ ଅର୍ଥାତ୍ ଗୋବର, ଗୋମୂତ୍ର, ଦହି, କ୍ଷୀର ଏବଂ ଘିଅ। ପରିବେଶକୁ ପ୍ରଦୂଷଣ ମୁକ୍ତ କରୁଛି, ଅକ୍ସିଜେନର ସ୍ତରକୁ ବଢ଼ାଉଛି ଏବଂ ଏଇଟା ଜଳି ସାରିଲା ପରେ ତାପରେ ଯେତେବେଳେ ଦୀପଟା ଜଳିଯାଉଛି, ପୁରା ଡିଜଲ୍ଭ କରିଯାଉଛି, ଯେହେତୁ it is biodegradable, ପୁରା ଜଳିଯାଉଛି, ସେଇଟା ଗୋଟେ ବହୁତ ମାନେ ସାର ରୂପେ, ଜୈବିକ ସାର ରୂପେ ସେ କାର୍ଯ୍ୟ କରୁଛି।
ଗୋଟିଏ ଦୀପର ମୂଲ୍ୟ ରହିଛି 2.5 ଟଙ୍କା। ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଜିନିଷରେ ତିଆରି। ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ 5000 ଦୀପର ଅର୍ଡର ଆସିଲାଣି। ତେଣୁ କେବଳ ଏଇ ବର୍ଷ ନୁହେଁ, ବର୍ଷ ତମାମ ଏହି ଗୋବର ଦୀପ ବ୍ୟବହାର କରିବା ସମସ୍ତେ ଉଚିତ ବୋଲି ଦମ୍ପତି କହିଛନ୍ତି।
ଏହାଦ୍ୱାରା ଲୋକଙ୍କର ମନରେ ଆସିବ ଯେ ଯେହେତୁ ଆମେ ଗୋମାତାଙ୍କ ପ୍ରତି ଆମର ମନ ଭିତରେ କିଛିଟା ଗୋଟେ ଆସୁଛି ଯେ ନାଇଁ, ଗାଈ ରଖିବା ଦ୍ୱାରା ଆମର କିଛି ଉପକାର ହେଉନି, କିନ୍ତୁ ଏ ଜିନିଷ କଲା ପରେ ଲୋକଙ୍କର ଇଚ୍ଛା ହେବ, ଆଗ୍ରହ ହେବ, ଏହାର ଚାହିଦା ବଢ଼ିବ, ଲୋକମାନେ ଆଉ ଗାଈଙ୍କ ପ୍ରତି ମନ ହେବ, ତାଙ୍କର ବିତୃଷ୍ଣା ଆସିବ ନାହିଁ, ଓଲଟି ତାଙ୍କ ପ୍ରତି ଶ୍ରଦ୍ଧା ଓ ସ୍ନେହ ଭାବ ଆସିବ।
ଗୋସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି କଟକର ଏହି ପରିବାର। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।